ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତର ରୋହଳା ପୋଖରୀରେ ରାଧାକୃଷ୍ଣ ଜୀଉଙ୍କ ଚନ୍ଦନ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜକ କମିଟି ତଥା ଗ୍ରାମବାସୀଙ୍କ ଦ୍ୱାରା ସ୍ଥାନୀୟ ଦଧିବାମନ ଜୀଉଙ୍କ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ଏକ ଶୋଭାଯାତ୍ରାରେ ଚନ୍ଦନ ମହୋତ୍ସବ ମଣ୍ଡପ ନିକଟକୁ ନିଆଯାଇଥିଲା। ପଣ୍ଡିତ ପ୍ରଦୀପ ପଣ୍ଡା ଓ ରାଧାକୃଷ୍ଣ ପାଢ଼ୀଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ବିଗ୍ରହକୁ ସ୍ନାନ ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ରାଧାକୃଷ୍ଣ ଜୀଉଙ୍କ ବିଗ୍ରହକୁ ଡଙ୍ଗାକୁ ନିଆଯାଇ ପୂଜା ଅର୍ଚ୍ଚନା କରାଯିବା ସହ ପ୍ରତିଷ୍ଠା କରାଯାଇଥିଲା। ପରେ ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଚନ୍ଦନ ମହୋତ୍ସବରେ ରାଧାକୃଷ୍ଣ ଜୀଉ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭଜନ କୀର୍ତ୍ତନ ମାଧ୍ୟମରେ ରୋହଳା ପୋଖରୀରେ ଚାପକେଳିରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରାଧାକୃଷ୍ଣ ଜୀଉ ଚାପ ଖେଳୁଥିବା ବେଳେ ଶତାଧିକ ଦର୍ଶକ ଶ୍ରୀଜୀଉଙ୍କୁ ଦର୍ଶନ କରି ବିମୋହିତ ହୋଇଥିଲେ। କାର୍ଯ୍ୟକ୍ରମକୁ ଆୟୋଜକ କମିଟିର ସଭାପତି ସତ୍ୟନାରାୟଣ ଦାସ, ସମ୍ପାଦକ ପଦ୍ମଲୋଚନ ସାହୁଙ୍କ ସହ ଚନ୍ଦନ ମହୋତ୍ସବ ପରିଚାଳନା କମିଟି ସମସ୍ତ ସଭ୍ୟ ସଭ୍ୟା ପରିଚାଳନା କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।